ମୋ ସ୍ତ୍ରୀ ପୂଜା, ଯିଏ ମୋ ଦେହ, ମନ, ଆତ୍ମା ସବୁ କିଛି, ଏଇ ହାତରେ ଫୁଲ ପକେଇ ମୁଁ ତାକୁ ପର ପୁରୁଷ ପାଖରେ ଛାଡ଼ି ଦେଇଛି। ମୋ ପୂଜା ରାତି ସାରା ଗୋଟେ ପର ପୁରୁଷକୁ ଖୁସି କରୁଥିବା ବେଳେ ଏଇ ମଦ ମତେ ଖୁସି ଦଉଛି। ବଡ ଭାଇଙ୍କ ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ମୁଁ ସିନା ମୋ ପୂଜାକୁ ଅସତୀ ସଜେଇ ଦେଲି, କିନ୍ତୁ ମୋ ବିବେକଟା ମତେ ବାଧା ଦଉଛି। ମୋ କାନ ପାଖରେ ଚିତ୍କାର କରି କହୁଛି, ଏ ଏ ଗୌରବ ମାନସିଂ, ତୁ ଏ କଣ କଲୁ? ନିଜ ସ୍ୱାର୍ଥ ପାଇଁ ତୁ ତୋ ସ୍ତ୍ରୀର ଚରିତ୍ରରେ କଳଙ୍କ ଲଗେଇ। ଏ ଏ ପୂଜା, ମୁଁ ତମକୁ ବହୁତ ଭଲ ପାଏ। I love you, Puja, I love you.
ଫଗୁଣ ଲାଗେ ନା ଭଲ
ଗୌରବ, ମତେ ଏମିତି କଣ ଚାହିଁଛ? କଣ ଦେଖୁଛ? ଜାଣିଛ ଗୌରବ, ମୁଁ ଆଜି ବହୁତ ଖୁସି। ଖୁସିରେ ମୋ ପାଦଟା ତଳେ ଲାଗୁନି।
Oh God!
ଗୌରବ ବାବୁ, ଆଜିର ଏ ଖୁସିର ମୁହୂର୍ତ୍ତଟା ମୋ ଜୀବନରେ ଏକ ଅଭୁଲା ସ୍ମୃତି ହେଇ ରହିଯିବ।
ଗୌରବ, ଏ ଖୁସିଟା କଣ ପାଇଁ ତମେ କଣ ମତେ ପଚାରିବନି? ମୁଁ ଆଜି ମୋ ହଜି ଯାଇଥିବା ବଡ ଭାଇ ଚନ୍ଦନ ଭାଇକୁ ପାଇଛି।
What?
ହଁ ଗୌରବ ବାବୁ, ଏ ପୂଜା ମୋ ସାନ ଭଉଣୀ।
ତା ମାନେ ତମେ ଭାଇ ଭଉଣୀ?
ହଁ ଗୌରବ।
ତମ ଭିତରେ ରକ୍ତ ସମ୍ପର୍କ?
ହଁ।
ହେ ଭଗବାନ!
ଗୌରବ।
ଗୌରବ।
କଣ ହେଇଛି ଅପା? ତୁ କାନ୍ଦୁଛୁ କଣ ପାଇଁ? କଣ ହେଇଛି ତୋର?
ମୁଁ ତମ ସହିତ ଆସିଛି ଆଖି ମିଶେଇ ଆଖି କାନ୍ଦିବା ପାଇଁ। ମତେ ତୁ କିଛି ପଚାରନା।
କଣ ହେଇଛି ଅପା?
ମୁଁ କିଛି କହିପାରିବିନି।
ଅପା, କାହିଁ କହିପାରିବୁନି ତୁ କିଛି?
ସେମାନେ ମତେ ଜୋର କରି ଘରୁ କାଢି ଦେଇଛନ୍ତି, ଆଉ ମୋର ଏଇ ସର୍ବନାଶ ପାଇଁ ଅଶାନ୍ତ ଦାୟୀ।
ନା, ମୁଁ ସେ ଇଡିଅଟ ଅଶାନ୍ତ ରାୟକୁ ଛାଡ଼ିବିନି। ମୁଁ ଯିବି, ତାକୁ ପଚାରିବି। ଦରକାର ପଡ଼ିଲେ ମୁଁ ତାକୁ ମର୍ଡର କରିଦେବି।
ଯାଅ ଗୌରବ, ଯାଅ। ସେଇ ସେଦିନ ହଇରାଣ କରିଥିଲା। ଯାଅ ଗୌରବ, ଯାଅ।
ଚାଲ ଗୌରବ, ସେ ଶଳା ପ୍ରଶାନ୍ତ ଦାସର ବାପା କାଳିଦାସ ଆମ ପରିବାରଟାକୁ ଭାଙ୍ଗି ଦେଇଥିଲା, ମୋଠୁ ମୋ ଭଉଣୀକୁ ଛଡ଼େଇ ନେଇଯାଇଥିଲା। ଆସ ଗୌରବ, ଆସ।